କରିବାକୁ ମିଳୁଛି ଏଠି ବଡ଼ ଚାକିରି। ଦରମା ଶୁଣିଲେ ଆପଣଙ୍କର ବି ଉଡ଼ିବ ହୋସ୍। ନିଜ ଚାକିରି ଛାଡ଼ି ଚୋରି କରିବାକୁ ବଳିବ ମନ। 15,000 ଟଙ୍କା ସାଙ୍ଗକୁ ଟିଏ ଓ ମାଗଣାରେ ଖାଇବା, ଯାହାକୁ ଦେଖି ପୋଲିସ ବି ହୋଇଗଲା ତାଟକା। ହଁ ଆଜ୍ଞା, ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଚାକିରି ଖୋଜିବାକୁ ଏ ଅଫିସରୁ ସେ ଅଫିସକୁ ଯିବାକୁ ପଡ଼ିବନି କି କାହାରିକୁ ଗୁହାରି କରିବାକୁ ବି ପଡ଼ିବନି। ହାତ ପାହାନ୍ତାରେ ରହିଛି ବଡ଼ ଚାକିରି, ଆଉ ଯାହାର ଦରମା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ମାସକୁ ମାସ ମୋଟା ଅଙ୍କର ଦରମା ସହ ମାଗଣାରେ ଖାଇବା, ତା ସାଙ୍ଗକୁ ଟିଏ ହେଉଛି ବୃଦ୍ଧି। ଆଉ ଏମିତି ଅଫର ଯିଏ ବି ଶୁଣିବ, ତା ମନରେ ଲୋଭ ପ୍ରଥମେ ଆସିବ। 15,000 ଟଙ୍କା ସାଙ୍ଗକୁ ମାଗଣାରେ ଖାଦ୍ୟ, ତା ସାଙ୍ଗକୁ ଟିଏର ସୁବିଧା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ଏକଦମ ସତ। ଆଉ ଦୂର ସ୍ଥାନକୁ କୌଣସି କାମରେ ଗଲେ ମିଳିବ ଏକ୍ସଟ୍ରା ଟଙ୍କା। ହଁ ଆଜ୍ଞା, ଚୋରି କରିବାକୁ ମିଳୁଛି ଏଠି ବଡ଼ ଅଫର। ଚୋରି କଲେ ମିଳିବ ମୋଟା ଅଙ୍କର ଦରମା। ଆଉ ଏମିତି କିଛି ଅଫର ଦେଇ ଯୁବକଙ୍କୁ ନିଜ ଜାଲରେ ଫସାଉଥିଲେ ଏହି ଗ୍ୟାଙ୍ଗଷ୍ଟର ମାନେ, ଯାହାକୁ ଏବେ ଠାବ କରିନେଇଛି ପୋଲିସ। ଆଉ ଜେଲରେ ପୁରାଇ ଭଲସେ ଉତ୍ତମ ମଧ୍ୟମ ବି ଦେଉଛି। ୟୁପିରେ ରହୁଥିବା ଝାଡ଼ଖଣ୍ଡର ଗ୍ୟାଙ୍ଗଷ୍ଟାର ଏଭଳି କାମ କରିଥିଲେ, ଯେଉଁଥିରେ ମନୋଜ ମଣ୍ଡଳ ମାସିକ 15,000 ଟଙ୍କା ଦରମାରେ ଚୋରଙ୍କୁ ନିଯୁକ୍ତି ଦେଉଥିଲେ। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ରହିଥିଲେ ନାବାଳକ। ତେବେ ମନୋଜ ସହ ତାଙ୍କର ଦୁଇ ସହଯୋଗୀଙ୍କୁ ଗୋରଖପୁରରୁ ଗିରଫ କରିଛି ୟୁପି ପୋଲିସ। ତେବେ ଏହି ଗ୍ୟାଙ୍ଗର ସଦସ୍ୟମାନେ ଷ୍ଟେସନ, ଟ୍ରେନ୍ ସମେତ ବିଭିନ୍ନ ବଜାରରୁ ମୋବାଇଲ ଫୋନ୍ ଚୋରି କରୁଥିଲେ। ଏମାନଙ୍କର ବେଶୀ ଟାର୍ଗେଟ ରହିଥିଲା ମୋବାଇଲ ଫୋନ୍। ଏଥିପାଇଁ ସେମାନେ ଗ୍ୟାଙ୍ଗ ଠାରୁ ମାସିକ ଦରମା ସହ ଦୈନିକ ଖାଦ୍ୟ ଖର୍ଚ୍ଚ ମଧ୍ୟ ପାଉଥିଲେ। ଦୂରକୁ ଯାଇ ଚୋରି କଲେ ମିଳୁଥିଲା ଗସ୍ତ ଟଙ୍କା। ଆଉ ଚୋରିରେ ସଫଳତା ଆଧାରରେ ଦରମା ଓ ଟିଏ ବୃଦ୍ଧି ମଧ୍ୟ କରାଯାଉଥିଲା। ଷ୍ଟେସନ ପରିସରରେ ଚଢ଼ାଉ ବେଳେ ତିନି ଜଣ ସନ୍ଦିଗ୍ଧକୁ ଗିରଫ କରାଯିବା ପରେ ଗୋରଖପୁର ସରକାରୀ ରେଳବାଇ ପୋଲିସକୁ ଏହି ସୂଚନା ମିଳିଥିଲା। ତେବେ ସେଠାରୁ ସେମାନଙ୍କ ଠାରୁ 44ଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ, ଗୁଳି ଓ 10 ଲକ୍ଷ ଟଙ୍କା ସହ ଛୁରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଗ୍ୟାଙ୍ଗ ବିଭିନ୍ନ ସାର୍ବଜନୀନ ସ୍ଥାନରେ ଲୋକଙ୍କ ପକେଟରୁ ମୋବାଇଲ ଫୋନ୍ ଓ ବ୍ୟାଗ୍ ଚୋରି କରି ନେପାଳ ଓ ବାଂଲାଦେଶରେ ବିକ୍ରି କରୁଥିଲେ। ମୋବାଇଲ ଚୋରି କରି ବିଦେଶରେ ବିକ୍ରି କରିବା ଫଳରେ ମାଲେମାଲ ହେଉଥିଲେ ଚୋରି ଗ୍ୟାଙ୍ଗ, ଆଉ ଖୁସି ହୋଇ ମାସିକ ଦରମା ପ୍ରଦାନ କରୁଥିଲେ। ତେବେ ଏହି ଚୋର ଗ୍ୟାଙ୍ଗର ଖବର ଜାଣିବା ପରେ ହାତ ମୁଠାକୁ ନେଇଛି ୟୁପି ପୋଲିସ। ଆଉ ୟୁପି ପୋଲିସକୁ ଚୋର ଧରିବାରେ ମିଳିଛି ବଡ଼ ସଫଳତା। ଦୁଇ ଜଣଙ୍କୁ ଏବେ ଅଟକ ରଖି ଅଧିକ ପଚରାଉଚରା ଜାରି କରିଛି। Bureau report, Odisha Bhaskar.